Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର 2021ର କୋଶ୍ଚିନ୍ ଆମେ ଆଲୋଚନା କରୁଥିଲେ। ଫାର୍ଷ୍ଟ ତୁମମାନଙ୍କର କିଛି କୋଶ୍ଚିନ୍ ଆଲୋଚନା କରିଥିଲେ, ତାପରେ ତୁମମାନଙ୍କର ଗ୍ରାମାରରୁ କ'ଣ କୋଶ୍ଚିନ୍ ପଡ଼ୁଛି ତା ଉପରେ କିଛିଟା ମୁଁ ଆଲୋଚନା କରିଥିଲି। ଠିକ୍ ଅଛି, ଗ୍ରାମାରରୁ କ'ଣ କୋଶ୍ଚିନ୍ କରୁଛି ତାପରେ ମୁଁ କୋଶ୍ଚିନ୍ ଆଲୋଚନା କରିଥିଲି। ଯେଉଁମାନେ ବି 2021ର କୋଶ୍ଚିନ୍ ଦେଖିନାହଁ, ଜଲ୍ଦି ଜଲ୍ଦି 2021ର କୋଶ୍ଚିନ୍ ଦେଖ ଏବଂ ତା'ର ଆନ୍ସର୍ କ'ଣ ହେବ ଦେଖ। କାହିଁକି କହୁଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବା ପାଇଁ? କାହିଁକିନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେଉଁ ଟାଇପ୍ର, ସେମାନେ କୋଶ୍ଚିନ୍ ସେଇ ଟାଇପ୍ର ହିଁ ବନାନ୍ତି। ଠିକ୍ ଅଛି, ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖ, ତା'ର ଆନ୍ସର୍ ଖୋଜ, ଯେଉଁ ଆନ୍ସର୍ ବି ଜାଣିନ ସେ ଆନ୍ସର୍କୁ ଜାଣ ଏବଂ ସେଇ ଟାଇପ୍ର ପଢ଼ିବା ପାଇଁ ଚେଷ୍ଟା କର। ତ ଦେଖିବା ଆଜିର କ୍ଲାସ୍ରେ 2021ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ତୁମମାନଙ୍କର କ'ଣ ରହିଛି ସବୁ ପ୍ରଶ୍ନ ଗୁଡ଼ିକ, ସେଇଟା ଦେଖିବା। ପ୍ରଥମ ପ୍ରଶ୍ନ ରହିଛି, ସୀତାକାନ୍ତ ମହାପାତ୍ର କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ସୀତାକାନ୍ତ ମହାପାତ୍ର ତିନିଟା ପୁରସ୍କାର ପାଇଛନ୍ତି। ଠିକ୍ ଅଛି, ତ ତୁମକୁ ଏଠି କେନ୍ଦ୍ର ପଚାରିଲା, ଆଉ କେତେବେଳେ ଆଉ କେଉଁ ପୁରସ୍କାର ବି ପଚାରି ଦେଇପାରିବ, ନହେଲେ ସୀତାକାନ୍ତ ମହାପାତ୍ର ଜାଗାରେ ଆଉ କେଉଁ କବିଙ୍କ ନାଁ ମଧ୍ୟ ରଖିଦେଇପାରେ। ଠିକ୍ ଅଛି, ଆକୁ ଟିକେ ଧ୍ୟାନର ସହ ପଢ଼ିବ। ସୀତାକାନ୍ତ ମହାପାତ୍ର କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଆର ଦୃଶ୍ୟ, ଅଷ୍ଟପଦୀ, ଶବ୍ଦର ଆକାଶ ନା ଦୀପ୍ତି ଓ ଦୀପ୍ତି? କେଉଁଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଆର ଆନ୍ସର୍ଟି ହେବ ଶବ୍ଦର ଆକାଶ। ଶବ୍ଦର ଆକାଶ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଆଉ ଆର ଦୃଶ୍ୟ ପାଇଁ କେଉଁ ପୁରସ୍କାର ପାଇଛନ୍ତି? ଆର ଦୃଶ୍ୟ ପାଇଁ ସେ କେଉଁ ପୁରସ୍କାର ପାଇଛନ୍ତି ନା ଶାରଳା ପୁରସ୍କାର ପାଇଛନ୍ତି। ଠିକ୍ ଅଛି, ଆର ଦୃଶ୍ୟ ପାଇଁ ଶାରଳା ପୁରସ୍କାର, ଶବ୍ଦର ଆକାଶ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ତ ଆକୁ ଟିକେ ମନେ ରଖିବାର ଅଛି କେଉଁଥିପାଇଁ ସେ କେଉଁ ପୁରସ୍କାର ପାଇଛନ୍ତି। ଆଉ ଗୋଟେ କୋଶ୍ଚିନ୍ ତମମାନଙ୍କ ପାଇଁ, ଏଇଟା ତୁମେ ଜାଣିଦେଲ କି କେନ୍ଦ୍ର, ଆଉ ଗୋଟେ ହେଉଛି ଶାରଳା। ତ ଏଇଠି କୁହ, ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର କେଉଁଥିପାଇଁ ପାଇଛନ୍ତି? ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ସେ କେଉଁଥିପାଇଁ ପାଇଛନ୍ତି, ଏଇଟା କମେଣ୍ଟ ମାଧ୍ୟମରେ ଜଣେଇବ। ଠିକ୍ ଅଛି, ଯେଉଁମାନେ ବି ସବୁ ପୁରସ୍କାର ଉପରେ ପଢ଼ିଥିବ, କମେଣ୍ଟ ମାଧ୍ୟମରେ ଜଣେଇବ କେଉଁଥିପାଇଁ ସେ ପୁରସ୍କାର ପାଇଛନ୍ତି। ଠିକ୍ ଅଛି, ଦେଖିବା ତାପରେ ପ୍ରଶ୍ନ କ'ଣ ରହିଛି। ତାପରେ ପ୍ରଶ୍ନ ତୁମମାନଙ୍କର ରହିଛି, କେଉଁ ନାଟକଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ? ଏମିତି କୋଶ୍ଚିନ୍ ପକାଇ ଦେଉଛି, କେଉଁ ନାଟକଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ? ପୁଣି କେତେବେଳେ କହିଦେଇଥିବ କେଉଁଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନୁହେଁ। ନହେଲେ କେତେବେଳେ ପଚାରିଥିବ କେଉଁଟି ବିଜୟ ମିଶ୍ରଙ୍କ ଦ୍ୱାରା ରଚିତ କେଉଁ ନାଟକଟି। ଏଇସବୁ ନାଟ୍ୟକାରଙ୍କ ଉପରେ ମୁଁ ତୁମମାନଙ୍କର ତ ଇମ୍ପୋର୍ଟାଣ୍ଟ ନାଟ୍ୟକାରଙ୍କ ବିଷୟରେ କହିନି, କିନ୍ତୁ ତୁମମାନଙ୍କୁ ବହୁତ ଜଲ୍ଦି ଇମ୍ପୋର୍ଟାଣ୍ଟ ନାଟ୍ୟକାର ବିଷୟରେ କହିଦେବି, ତୁମେମାନେ ତାଙ୍କୁ ପଢ଼ିବ। ହେଲା, ତ କେଉଁ ନାଟକଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ? କେଉଁଟା ହେବ? ମୃଗୟା ହେବ ନା ଅଥବା ଅନ୍ଧକାର ନା ରାଜହଂସ ନା ବନହଂସୀ? କେଉଁଟା ହେବ ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ? ତ ତୁମମାନେ ପ୍ରଥମେ ଜାଣିବାର ଅଛି ମନୋରଞ୍ଜନ ଦାସଙ୍କ ସବୁ ନାଟକ ଗୁଡ଼ିକ କ'ଣ କ'ଣ। ଦେଖ, ତୁମମାନଙ୍କୁ କହିଛି ଯେମିତି ଉପନ୍ୟାସ ପଢ଼ିବ, ଗଳ୍ପ ପଢ଼ିବ, ପ୍ରବନ୍ଧ ପଢ଼ିବ, ଏସବୁର ଇମ୍ପୋର୍ଟାଣ୍ଟ ମୁଁ କହିଦେଇଛି କେଉଁ କେଉଁ ଇମ୍ପୋର୍ଟାଣ୍ଟ ଯେଉଁ ପ୍ରାବନ୍ଧିକ, ଔପନ୍ୟାସିକ, ସେମାନଙ୍କୁ ପଢ଼ିବ ଯାଇକି, ତାଙ୍କର କ'ଣ ସବୁ ନାଟକ କି ଉପନ୍ୟାସ କି ପ୍ରବନ୍ଧ ଅଛି ସେସବୁ ଜାଣିବ। ଜାଣିଲା ପରେ ତୁମେମାନେ ଯଦି ଏଇ ଟାଇପ୍ର କିଛି କୋଶ୍ଚିନ୍ ପକେଇଲା, ତୁମେ ଆଟେଣ୍ଡ କରିପାରିବ। ତାର ଆନ୍ସର୍ଟି ହେବ ବନହଂସୀ। ଠିକ୍ ଅଛି, ତ ମନୋରଞ୍ଜନ ଦାସଙ୍କର ଯେଉଁ ନାଟକ ଗୁଡ଼ିକ ହେଉଛି କ'ଣ କ'ଣ ନା ଯୌବନ, ସାଗର ମନ୍ଥନ, ଅଗଷ୍ଟ 9, ଆଗାମୀ, ଅବରୋଧ, ବନହଂସୀ, ଅରଣ୍ୟ ଫସଲ, ଅମୃତସ୍ୟ ପୁତ୍ର, କାଠଘୋଡ଼ା, କ୍ଳାନ୍ତି ପ୍ରଜାପତି, ନନ୍ଦିକା କେଶରୀ। ତ ଏସବୁ ହେଉଛି ତାଙ୍କର ନାଟକ। ଏଇଠି ବି ପଚାରି ଦେଇପାରେ ସେ କେଉଁ ନାଟକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ମନୋରଞ୍ଜନ ଦାସ କେଉଁଥିପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅରଣ୍ୟ ଫସଲ। ଠିକ୍ ଅଛି, ଏସବୁକୁ ଟିକେ ଧ୍ୟାନର ସହ ପଢ଼ିବ। ତାପରେ ଦେଖିବା କ'ଣ କୋଶ୍ଚିନ୍ ଅଛି। ତାପରେ ଗୋଟେ କୋଶ୍ଚିନ୍ କରୁଛି କି କେଉଁ ନାଟକ ଓ ନାଟ୍ୟକାରଙ୍କ ଯୋଡ଼ିରୁ କେଉଁଟି ଠିକ୍ ନୁହେଁ? ତ ତୁମମାନଙ୍କୁ ଏଇଠି ଜାଣିବାର ଅଛି କେଉଁ ନାଟକଟି କାହାର, କାରଣ ଏତିକି ଜାଣିଲେ ହିଁ ତୁମେମାନେ ଜାଣିପାରିବ ଏହାର ଆନ୍ସର୍ଟି କ'ଣ ହେବ। କେଉଁ ନାଟକଟି କାହାର ତୁମକୁ ଜାଣିବାର ଅଛି ବା କାହାର କେଉଁ ସବୁ ନାଟକ ଗୁଡ଼ିଏ, ଏତିକି ଜାଣିଗଲେ ତୁମମାନଙ୍କର ଏ ଯାହା ବି କୋଶ୍ଚିନ୍ ପକାଇବ ତୁମେ ଆଟେଣ୍ଡ କରିପାରିବ। ଠିକ୍ ଅଛି, ତ ଆଶ୍ରା ଖୋଜି ବୁଲୁଥିବା ଈଶ୍ୱର ତ ନାରାୟଣ ସାହୁଙ୍କର, ଏଇଟା ସମସ୍ତେ ଜାଣିଛ ବା ଯଦି ପଢ଼ିଥିବ ନିହାତି ଜାଣିଥିବ। ଆଶ୍ରା ଖୋଜି ବୁଲୁଥିବା ଈଶ୍ୱର ହେଉଛି ନାରାୟଣ ସାହୁଙ୍କର। କଂସର ଆତ୍ମା ହେଉଛି ବିଜୟ କୁମାର ଶତପଥୀଙ୍କର, ଏଇଟା ବିଜୟ କୁମାର ଶତପଥୀଙ୍କର। ଠିକ୍ ଅଛି, ତ ଏଠି ଆନ୍ସର୍ କେଉଁଟା ହେବ ନାହିଁ ସେ ପଚାରିଛି, କେଉଁଟା ଭୁଲ ଅଛି ନିମ୍ନୋକ୍ତ ଯୋଡ଼ି ମଧ୍ୟରୁ କେଉଁଟି ଠିକ୍ ନୁହେଁ, ତାମାନେ ଭୁଲ ଅଛି। ତ ଭୁଲ କେଉଁଟା ଅଛି ନା ସତର୍କ ସଂଘମିତ୍ରା। କାହିଁକି?
ନା ସତର୍କ ସଂଘମିତ୍ରାଟା ହେଉଛି ରତିରଞ୍ଜନ ମିଶ୍ରଙ୍କର। ଠିକ୍ ଅଛି। ତାଙ୍କର ହେଉଛି ଆସ୍ତେ ଆସ୍ତେ ଅମାବାସ୍ୟା, ମଧୁବାବୁଙ୍କ କାଳିଆ ଘୋଡ଼ା, ଦେଖ ବର୍ଷା ଆସୁଛି, ଚାଞ୍ଚଲ୍ୟକର, ସତର୍କ ସଂଘମିତ୍ରା, ଏସବୁ ପ୍ରମୋଦ କୁମାର ତ୍ରିପାଠୀଙ୍କର ନୁହେଁ, ରତିରଞ୍ଜନ ମିଶ୍ରଙ୍କର। ତ ଆନ୍ସର୍ ସି ହେଇଯିବ। ଠିକ୍ ଅଛି। ଏଇସବୁ ଟିକେ ତୁମକୁ ପଢ଼ିବାର ଅଛି କି କେଉଁ ନାଟକ କାହାର, କେଉଁ ଉପନ୍ୟାସ କାହାର, ବୁଝିଲ? ତାପରେ ପ୍ରଶ୍ନ ରହିଛି, ପତ୍ରପତ୍ରିକାକୁ ନେଇକି ପ୍ରଶ୍ନ ପକାଉଛି, କେଉଁଟା ସ୍ୱାଧୀନତା ପୂର୍ବବର୍ତ୍ତୀ, କେଉଁଟା ପରବର୍ତ୍ତୀ, କେଉଁ ପତ୍ରିକାଟା କାହାର, ଏସବୁ ଜାଣିବାର ଅଛି। ବ୍ରଜସୁନ୍ଦର ଦାସ କେଉଁ ପତ୍ରିକାର ସମ୍ପାଦକ ଥିଲେ? ବ୍ରଜସୁନ୍ଦର ଦାସ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଶିକ୍ଷାବନ୍ଧୁ ନା ଉତ୍କଳ ଦର୍ପଣ ନା ମୁକୁର ନା ଡଗର? କ'ଣ ହେବ ଆର ଆନ୍ସର୍? ତ ଏଇଠି ଆର ଆନ୍ସର୍ କ'ଣ ହେବ ପିଲାମାନେ? କେଉଁଟି ବ୍ରଜସୁନ୍ଦର ଦାସଙ୍କ ପତ୍ରିକା ବା ତାଙ୍କର କେଉଁ ପତ୍ରିକାର ସେ ସମ୍ପାଦକ ଥିଲେ? ତାର ଆନ୍ସର୍ ହେବ ମୁକୁର। କାହିଁକି ମୁକୁର ହେବ? ତ ତୁମମାନଙ୍କୁ ଗୋଟେ ଦେଖିବାର ଅଛି ଆଉ କେଉଁ ପତ୍ରିକାର ସମ୍ପାଦକ ଆଉ କେଉଁ କେଉଁମାନେ। ଠିକ୍ ଅଛି। ଡଗର ସମସ୍ତେ ଜାଣିଛ। ଡଗରର କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଡଗର ଲକ୍ଷ୍ମୀକାନ୍ତ ମହାପାତ୍ର ତ ସମସ୍ତେ ଜାଣିଛ। ଠିକ୍ ସେହିପରି ଭାବରେ ଉତ୍କଳ ଦର୍ପଣରେ ବି ସମସ୍ତେ ଜାଣିଛ। ଉତ୍କଳ ଦର୍ପଣର କିଏ? ବୈକୁଣ୍ଠନାଥ। ସେମିତି ଶିକ୍ଷାବନ୍ଧୁ, ଶିକ୍ଷାବନ୍ଧୁର ମଧୁସୂଦନ ରାଓ। ତ ଆଉ ଗୋଟେ ବଳିଗଲା ତୁମକୁ। ସେଥିପାଇଁ ସବୁର ଜାଣିବାର, ଯେଉଁ ଚାରିଟା ଅପସନ୍ ଦେବ, ତିନିଟା କି ଦୁଇଟା ଅପସନ୍ର ଆନ୍ସର୍ ତୁମକୁ ଜାଣିବାର ଅଛି। ନ ଜାଣିଲେ ଆନ୍ସର୍ ବାହାର କରିପାରିବ ନାହିଁ। ଡଗର ଜାଣିଲ, ଶିକ୍ଷାବନ୍ଧୁ ଜାଣିଲ, ଉତ୍କଳ ଦର୍ପଣ ଜାଣିଲ ଏବଂ ମୁକୁରର ହେଉଛି ବ୍ରଜସୁନ୍ଦର ଦାସ। ତ ଏଇଠି ତୁମେ ଚାରିଟା କୋଶ୍ଚିନ୍ ପାଇଗଲ, ଚାରିଟା କୋଶ୍ଚିନ୍ ପାଇଗଲ ଗୋଟେ ଇଏରୁ। ଠିକ୍ ଅଛି। ତାପରେ ଦେଖିବା କ'ଣ ପ୍ରଶ୍ନ ରହିଥିଲା। ଦେଖ, ଏଇଟା ତୁମମାନଙ୍କର ତାପରେ ପ୍ରଶ୍ନ ରହିଛି, କେଉଁଟି ପ୍ରାକ୍ ସ୍ୱାଧୀନତା କାଳର ପତ୍ରିକା ନୁହେଁ? ତାମାନେ ଏଠି କ'ଣ ପଚାରିଲେ? ଦେଖ, କେତେ କନଫ୍ୟୁଜ୍ ଟାଇପ୍ର କୋଶ୍ଚିନ୍ ପିଲାମାନେ। ପ୍ରାକ୍ ସ୍ୱାଧୀନତା କାଳର ପତ୍ରିକା ନୁହେଁ କ'ଣ ମାନେ ଭାବିକି ତାକୁ ମାରିବେ? କେଉଁଟି ପ୍ରାକ୍ ସ୍ୱାଧୀନତା କାଳର ପତ୍ରିକା ନୁହେଁ? ତା ମାନେ ପ୍ରାକ୍ ସ୍ୱାଧୀନତା କାଳର ପତ୍ରିକା ନୁହେଁ ମାନେ ତା ମାନେ କ'ଣ? ସ୍ୱାଧୀନତା ପରବର୍ତ୍ତୀ ହେଇଥିବ। ତ ତାର ଆନ୍ସର୍ଟି କ'ଣ ହେବ? ନିଆଁଖୁଣ୍ଟା ନା ଡଗର ନା ସତ୍ୟବାଦୀ ନା ଝଙ୍କାର? ତ ତୁମକୁ ଗୋଟେ ଦେଖିବାର ଅଛି ବି, ଗୋଟେ ଟ୍ରିକ୍ ଆପଣେଇବାର ଅଛି କି ସତ୍ୟବାଦୀ ସମସ୍ତେ ଜାଣିଛ, ସତ୍ୟବାଦୀର ସମୟସୀମା 1914-15। ଠିକ୍ ଅଛି। ତ ଏଇଟା ତ ନୁହେଁ, ଏଇଟା 1914-15କୁ ବୁଝେଇଲା। ଆମେ ଲେଖିଦେବା, ଲେଖିଦେଇକି ଦେଖିବା କେଉଁଟା କ'ଣ ହେବ। ତାପରେ ଯଦି ଡଗର କଥା କହିବି, ଡଗର ତ 1936, ସେ ପ୍ରାକ୍ ସ୍ୱାଧୀନତା କାଳର ପତ୍ରିକା ନୁହେଁ ବୋଲି ପଚାରିଛି। ତାମାନେ ସ୍ୱାଧୀନତା ପରବର୍ତ୍ତୀ, ପ୍ରାକ୍ ସ୍ୱାଧୀନତା କାଳର ନୁହେଁ। ଯେହେତୁ ମାନେ ଯେମିତି ତୁମେ ଜାଣିଛ କି ଆମର ସାରଳା ଆଉ ପ୍ରାକ୍ ସାରଳା, ତାମାନେ ସାରଳାର ପୂର୍ବବର୍ତ୍ତୀ, ସେମିତି ସ୍ୱାଧୀନତାର ପୂର୍ବବର୍ତ୍ତୀ, ଆମ ଦେଶ ସ୍ୱାଧୀନ ହେବାର ପୂର୍ବବର୍ତ୍ତୀ ଯେଉଁ ସବୁ ପତ୍ରିକା ଗୁଡ଼ିକ ନିମ୍ନୋକ୍ତ ମଧ୍ୟରୁ କେଉଁଟି ନୁହେଁ ବୋଲି ପଚାରିଛି। ତାମାନେ ଆମକୁ ସ୍ୱାଧୀନତା ପରବର୍ତ୍ତୀ ପତ୍ରିକା ଏଇଠି ଖୋଜିବାର ଅଛି। ତାପରେ ଆମକୁ ଦେଖିବାର ଅଛି, ଏଇଟା ତ ନୁହେଁ, ଏଇଟା ସ୍ୱାଧୀନତା ପୂର୍ବବର୍ତ୍ତୀ, ଇଏ ବି ସ୍ୱାଧୀନତା ପୂର୍ବବର୍ତ୍ତୀ। ତାପରେ ଆମେ ଯଦି ଦେଖିବା ଏଇଠି ଝଙ୍କାର, ଠିକ୍ ଅଛି, ଝଙ୍କାର ଯଦି କହିବି ତାର ସମୟସୀମା ହେଉଛି 1949, ଯେଉଁଟାକି ହରେକୃଷ୍ଣ ମହତାବଙ୍କର। ତ ଏଇଠି ଆନ୍ସର୍ ଆର ହେଇଯିବ କି ଝଙ୍କାର। ତ ତମମାନଙ୍କୁ ପିଲାମାନେ ପତ୍ରପତ୍ରିକା ବି ପଢ଼ିବାର ଅଛି। ପତ୍ରପତ୍ରିକାରେ ପୁଣି କେଉଁଟା ସ୍ୱାଧୀନତା ପୂର୍ବବର୍ତ୍ତୀ ପତ୍ରିକା, ତାର ସମୟସୀମା, ବାସ୍ ଖାଲି ତାର ସମୟସୀମା ଜାଣ। ସମୟସୀମା ଜାଣିଗଲେ ତୁମେମାନେ ଅଟୋମେଟିକ୍ ସେ ଯାହା ବି କୋଶ୍ଚିନ୍ ପଚାରିବ, ସ୍ୱାଧୀନତା ପୂର୍ବବର୍ତ୍ତୀ ପଚାରୁ କି ସ୍ୱାଧୀନତା ପରବର୍ତ୍ତୀ ପଚାରୁ, ଯାହା ପଚାରିଲେ ତୁମେମାନେ ତାର ଆନ୍ସର୍ କରିପାରିବ। ଠିକ୍ ଅଛି। ଏଠି ଜାଣିଗଲା ଆର ଆନ୍ସର୍ କ'ଣ ହେବ, କାହାର କ'ଣ ସମୟସୀମା ବି ଜାଣିଦେଲ, 1936, 1914-15, କେଉଁଠି କ'ଣ 14 ଦେଇଥିବ, କେଉଁଠି 15 ଦେଇଥିବ। ଏହାର ହେଉଛି 1949। ଯାହା ବି କୋଶ୍ଚିନ୍ ପଚାରିବ ଆରାମସେ ଆଟେଣ୍ଡ କରିପାରିବ। ଏବେ ଦେଖିବା ତାପରେ କ'ଣ ପ୍ରଶ୍ନ ରହିଛି। ଦେଖ, ତାପରେ ଆଉ ଗୋଟେ କୋଶ୍ଚିନ୍, ଏଇଟା ପ୍ରବନ୍ଧ ଉପରେ। ଯେମିତି ମୁଁ ତୁମମାନଙ୍କର ସବୁ ଇମ୍ପୋର୍ଟାଣ୍ଟ ଡାକିଛି ଏବଂ ଇମ୍ପୋର୍ଟାଣ୍ଟ ଭିତରେ ଚିତ୍ତରଞ୍ଜନ ଦାସଙ୍କର ବି ଡାକିଛି, ଡାକିଲା ବେଳେ ବି କହିଛି, ଆଙ୍କୁ କୋଶ୍ଚିନ୍ ପକେଇଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତୁମେମାନେ ଦେଖିବ, ଚିତ୍ତରଞ୍ଜନ ଦାସଙ୍କର କୋଶ୍ଚିନ୍ ଆସିଛି। ତ କେଉଁଟି ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନୁହେଁ? ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା କେଉଁଟି ରଚିତ ନୁହେଁ? ତାଙ୍କର ପ୍ରବନ୍ଧ, ଯେଉଁମାନେ ତାଙ୍କ ପ୍ରବନ୍ଧ ପଢ଼ିଥିବ ଆରାମସେ କହିପାରିବ କି କେଉଁଟି ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନୁହେଁ ଏବଂ ତାଙ୍କର ଯାହା ଯାହା ସବୁ ପ୍ରବନ୍ଧ ଗୁଡ଼ିଏ ଅଛି ତାକୁ ଆରାମସେ କହିପାରିବ। ତୁମେ ସମସ୍ତେ ଜାଣିଛ ତାଙ୍କର ପ୍ରବନ୍ଧ କ'ଣ? ବିଶ୍ୱକୁ ଗବାକ୍ଷ ତାଙ୍କର, ଠିକ୍ ଅଛି। ବିଶ୍ୱକୁ ଗବାକ୍ଷ, ଓଡ଼ିଶା ଓଡ଼ିଆ, ନେତା ନାରାୟଣ, କାଳକୁ କଜଳ, ଏସବୁ ତାଙ୍କର ଅଛି। ତରଙ୍ଗ ତଡ଼ିତ, ତରଙ୍ଗ ତଡ଼ିତ ବି ତାଙ୍କର ଅଛି। ତାମାନେ ଆମେ ପାଇଗଲେ ବିଶ୍ୱକୁ ଗବାକ୍ଷ ତାଙ୍କର ଅଛି, ତରଙ୍ଗ ତଡ଼ିତ ବି ତାଙ୍କର ଅଛି, ତାପରେ କ'ଣ ଜୀବନ ବିଦ୍ୟାଳୟ ବି ତାଙ୍କର ଅଛି। କିନ୍ତୁ ମଧୁସନ୍ଧାନ ତାଙ୍କର ନୁହେଁ। ମଧୁସନ୍ଧାନ ଯେଉଁ ପ୍ରବନ୍ଧଟି ସେଇଟା ତାଙ୍କର ନୁହେଁ, ସେଇଟା କାହାର? ଚନ୍ଦ୍ରଶେଖର ରଥଙ୍କର। କାହାର? ଚନ୍ଦ୍ରଶେଖର ରଥଙ୍କର। ତମେ ଏଠି ପାଇଗଲ ଆରାମସେ। ଆଉ ଗୋଟେ କୋଶ୍ଚିନ୍ ବି ପାଇଗଲ, ଚିତ୍ତରଞ୍ଜନ ଦାସଙ୍କ ଠାରୁ ଆରମ୍ଭ କରିକି ଚନ୍ଦ୍ରଶେଖର ରଥଙ୍କର ପର୍ଯ୍ୟନ୍ତ ତୁମେମାନେ କୋଶ୍ଚିନ୍ ଆନ୍ସର୍ ପାଇଗଲ କି ତାଙ୍କର କ'ଣ କ'ଣ ସବୁ ରହିଲା ପ୍ରବନ୍ଧ ଆଉ ଏଇ ପ୍ରବନ୍ଧଟି କାହାର। ତ ତୁମମାନଙ୍କୁ ସେଇଭଳି ଭାବରେ ଯାହା ବି ସବୁ ଇମ୍ପୋର୍ଟାଣ୍ଟ ପ୍ରାବନ୍ଧିକଙ୍କର ପ୍ରବନ୍ଧ କଥା କହିଛି, ତୁମେମାନେ ତାଙ୍କୁ ପଢ଼ିବ।
ତାପରେ ଯେମିତି ତୁମମାନଙ୍କୁ ମୁଁ ଏଇ କୋଶ୍ଚିନ୍ଟା ବି ବାରମ୍ବାର ପଚାରିଛି, ଶ୍ରୀ ଭାରତ ଦର୍ପଣ କାହାର? ଏ ଆଲୋଚନା ପୁସ୍ତକଟି କାହାର? ଗୋପୀନାଥ ନନ୍ଦ ଶର୍ମାଙ୍କର। କାହାର ନା ଗୋପୀନାଥ ନନ୍ଦ ଶର୍ମାଙ୍କର। ସମାଲୋଚନା ପୁସ୍ତକ ବି ତୁମମାନଙ୍କର ପକେଇବ, ତାକୁ ଟିକେ ପଢ଼ିବ। ତାପରେ ଦେଖିବା କ'ଣ ପ୍ରଶ୍ନ। ତାପରେ ଏଇଠି ପୁଣି ଗୋଟେ କୋଶ୍ଚିନ୍ ପଚାରିଛି ତୁମମାନଙ୍କର ପୁରସ୍କାରକୁ ନେଇକି, ଠିକ୍ ଅଛି। ପୁରସ୍କାରକୁ ନେଇକି ତୁମମାନଙ୍କର ଆଉ ଗୋଟେ କୋଶ୍ଚିନ୍ ପଚାରି ଦେଇଛି, କେଉଁଟି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଆତ୍ମଜୀବନୀ? ତ କେଉଁଟି କେନ୍ଦ୍ର ସାହିତ୍ୟ ପୁରସ୍କାର ପ୍ରାପ୍ତ ଆତ୍ମଜୀବନୀ? କେଉଁଟା ଗୋଟେ ଆତ୍ମଜୀବନୀ? ତ ସବୁ ଆତ୍ମଜୀବନୀ, ତ କେଉଁଟା କେନ୍ଦ୍ର ସାହିତ୍ୟ ପାଇଛି? କେନ୍ଦ୍ର ସାହିତ୍ୟ ପୁରସ୍କାର କେଉଁ ଆତ୍ମଜୀବନୀଟି ପାଇଛି? ଏସବୁ ତ ତୁମମାନଙ୍କର ଏଇଟା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ତାହେଲେ ଏଠି କେନ୍ଦ୍ର ସାହିତ୍ୟ କ'ଣ? ଆନ୍ସରଟା ତ ମୋ କାହାଣୀ ହେବ। ମୋ କାହାଣୀ ହେବ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି, ଠିକ୍ ଅଛି। ମୋ କାହାଣୀ ଆତ୍ମଜୀବନୀଟି ତୁମମାନଙ୍କର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। ଏଇଟା କାହାର? କୁଞ୍ଜ ବିହାରୀ ଦାସଙ୍କର, ଠିକ୍ ଅଛି। କୁଞ୍ଜ ବିହାରୀ ଦାସଙ୍କର ଆତ୍ମଜୀବନୀ ମୋ କାହାଣୀ, ଯେଉଁଟାକି ତୁମମାନଙ୍କର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। ଆକୁ ମନେ ରଖିବ। ସେହିପରି ଭାବରେ କେଉଁ କେଉଁ ସବୁ ଆତ୍ମଜୀବନୀ ପ୍ରଥମେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି, କେଉଁଠି ଭ୍ରମଣ କାହାଣୀ ପାଇଛି, କେଉଁଠି ପ୍ରବନ୍ଧ, ଉପନ୍ୟାସ, ନାଟକ ପାଇଛି, ଏସବୁ ତୁମକୁ ମନେ ରଖିବାକୁ ପଡ଼ିବ, ସେ କେନ୍ଦ୍ର ହେଉ ବା ଓଡ଼ିଶା ହେଉ, ଠିକ୍ ଅଛି। ଦେଖିବା ଆଉ କ'ଣ ପ୍ରଶ୍ନ ରହିଛି ତୁମମାନଙ୍କର। ପୁଣି ଆତ୍ମଜୀବନୀକୁ ନେଇକି ତୁମମାନଙ୍କର କୋଶ୍ଚିନ୍ ଆସିଗଲା। ସ୍ରୋତସ୍ୱତୀ, ଏହା କାହାର ଆତ୍ମଜୀବନୀ? ସ୍ରୋତସ୍ୱତୀ କାହାର ଆତ୍ମଜୀବନୀ ପିଲାମାନେ? ଆଙ୍କର ନୁହେଁ କି ଆଙ୍କର ନୁହେଁ କି ଆଙ୍କର ନୁହେଁ, ତ ଆଙ୍କର ନୁହେଁ, ମଜାକ କରୁଥିଲି। ଚାରି ଜଣଙ୍କର ଯଦି ନ ହେଇଥିବ ପୁଣି କାହାର ହେବ ତାହେଲେ କୁହ? ସ୍ରୋତସ୍ୱତୀ ଯେଉଁ ଆତ୍ମଜୀବନୀଟି ରହିଛି, ଏଇ ଆତ୍ମଜୀବନୀଟି କାହାର? ସୁରେନ୍ଦ୍ର ମହାନ୍ତିଙ୍କର ନା ପଠାଣୀ ପଟ୍ଟନାୟକଙ୍କର ନା ଗୋପୀନାଥ ମହାନ୍ତିଙ୍କର ନା ବିନୋଦ କାନୁନଗୋଙ୍କର? କାହାର ଏଇ ଆତ୍ମଜୀବନୀଟି? ଆତ୍ମଜୀବନୀ କ୍ଲାସ୍ ମୁଁ ତୁମମାନଙ୍କର ବହୁତ ଭଲସେ କରିଛି, ତୁମେମାନେ ସମସ୍ତେ କହିପାରିବ କି ଆତ୍ମଜୀବନୀଟି କାହାର ବୋଲି। ଯେଉଁମାନେ ବି କ୍ଲାସ୍ କରିଥିବ ନିହାତି ସେମାନେ ସବୁ କହିପାରିବ। ଆଚ୍ଛା, ତୁମମାନଙ୍କର ଏଇ ଆତ୍ମଜୀବନୀଟା ପଚାରିଛି ବୋଲି ଭାବିବନି, ମାନେ ବହୁତ ସାରା ରହିଛି, ତୁମମାନଙ୍କର କିଛି ବି ପଚାରିପାରେ, କାହାର ବି ଆତ୍ମଜୀବନୀ ପଚାରିପାରେ, ବା ସେଇ ଆତ୍ମଜୀବନୀ ଯେମିତି କୋଶ୍ଚିନ୍ କଲା କି ସେଇ ଆତ୍ମଜୀବନୀ ଯେଉଁ ଭ୍ରମଣ ଯେଉଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି ତାକୁ ନେଇକି ବି ତୁମମାନଙ୍କର ପଚାରିପାରେ। ତ ତୁମମାନଙ୍କୁ ସେଇ ହିସାବରେ ପଢ଼ିବାର ବି ଅଛି, ବୁଝିଲ? ତାର ଆନ୍ସର୍ଟି ତାହେଲେ କ'ଣ ହେବ? ଆନ୍ସର୍ଟି କ'ଣ ହେବ ତୁମେମାନେ କହିବ ନା କମେଣ୍ଟ ମାଧ୍ୟମରେ ଜଣେଇବ ମୋତେ ଟିକେ ଖାଲି କୁହ। ଆଚ୍ଛା, ଆର ଆନ୍ସର୍ଟି ତାହେଲେ ମୁଁ କହିଦେଉଛି, ଆର ଆନ୍ସର୍ଟି ହେବ ଗୋପୀନାଥ ମହାନ୍ତି, ଗୋପୀନାଥ ମହାନ୍ତି। ବାକି ଆଉ ଯେଉଁ ତିନି ଜଣ ଅଛନ୍ତି ତାଙ୍କର ବି ଆତ୍ମଜୀବନୀ ତୁମେମାନେ ଜାଣି ରଖ, କିଛି ବି କୋଶ୍ଚିନ୍ କରିପାରେ, ଠିକ୍ ଅଛି। ତ ବିନୋଦ କାନୁନଗୋଙ୍କର ଆତ୍ମଜୀବନୀ କ'ଣ ହେବ ନା ତାଙ୍କର ଋଣ ପରିଶୋଧ। କ'ଣ? ଋଣ ପରିଶୋଧ, ଠିକ୍ ଅଛି। ଠିକ୍ ସେହିପରି ଭାବରେ ତୁମମାନଙ୍କର ପଠାଣୀ ପଟ୍ଟନାୟକଙ୍କର ଅଛି ଜୀବନର ଚଲାପଥ, ଆଉ ସୁରେନ୍ଦ୍ର ମହାନ୍ତିଙ୍କର ଆତ୍ମଜୀବନୀ କ'ଣ? ପଥ ଓ ପୃଥିବୀ, ପଥ ଓ ପୃଥିବୀ। ବୁଝିଗଲ? ଚାରି ଜଣଙ୍କର ଆତ୍ମଜୀବନୀ ପାଇଗଲ। ତ ଏଇଭଳି ଭାବରେ ତୁମମାନଙ୍କର ଆତ୍ମଜୀବନୀ ମଧ୍ୟ ପଢ଼ିବାର ଅଛି। ଯେମିତି ସ୍ରୋତସ୍ୱତୀ ପଚାରିଦେଲା ଗୋପୀନାଥ ମହାନ୍ତିଙ୍କର, ତୁମେ ଯଦି ଜାଣିଥିବ ଆରାମସେ ମାରିବ, ଗୋଟେ ମାର୍କ ପାଇବ, କିଛି ବି କଟିବ ନାହିଁ। ସୁରେନ୍ଦ୍ର ମହାନ୍ତିଙ୍କର ପଥ ଓ ପୃଥିବୀ, ଋଣ ପରିଶୋଧ, ଜୀବନର ଚଲାପଥ, ବୁଝିଗଲ? ଚାରିଟା କୋଶ୍ଚିନ୍ ପାଇଗଲ। ଦେଖିବା ତାପରେ କ'ଣ ପ୍ରଶ୍ନ ରହିଛି। ତାପରେ ଭ୍ରମଣ କାହାଣୀକୁ ଗୋଟେ ନେଇକି କୋଶ୍ଚିନ୍ ରହିଛି। ମୁଁ ତୁମମାନଙ୍କୁ କହିଛି ଆତ୍ମଜୀବନୀ ପର୍ଟିକୁଲାର କୋଶ୍ଚିନ୍ ପକେଇବ, ଭ୍ରମଣ କାହାଣୀ ପର୍ଟିକୁଲାର କୋଶ୍ଚିନ୍ ପକେଇବ। ତ ଏଇଠି ଭ୍ରମଣ କାହାଣୀକୁ ନେଇକି ତୁମମାନଙ୍କର ଯେଉଁ କୋଶ୍ଚିନ୍ ରହିଛି, କେଉଁଟି ମାୟାଧର ମାନସିଂଙ୍କର ଭ୍ରମଣ କାହାଣୀ ପଚାରିଛି। କେଉଁ ଭ୍ରମଣ କାହାଣୀଟି ମାୟାଧର ମାନସିଂଙ୍କର? କେଉଁଟି ହେବ? ବିଲାତ କଥା ହେବ ନା ପଥ ପଥିକ ନା ପଶ୍ଚିମ ପଥିକ ନା ପଶ୍ଚିମ ଦିଗନ୍ତ? ମୁଁ କହିଛି ଯେତେବେଳେ ବି କ୍ଲାସ୍ କରୁଛି, ମାନେ ଧନ୍ୟ ମାୟାଧର ମାନସିଂଙ୍କର ବିଲାତ କଥା ତ ଟୋଟାଲ୍ ଉପରେ ନୁହଁ, ଏ ତିନିଟାଙ୍କ ଭିତରୁ ଗୋଟେ ହେବ। ସେଇଥିପାଇଁ ଦେଖ ସେ ପୁରା କନଫ୍ୟୁଜ୍ କୋଶ୍ଚିନ୍ ପକେଇ ଦେଇଛି, ପଥ ପଥିକ, ପଶ୍ଚିମ ପଥିକ, ପଶ୍ଚିମ ଦିଗନ୍ତ, ପୁରା କନଫ୍ୟୁଜ୍ କୋଶ୍ଚିନ୍। ପିଲା ଜାଣିଥିଲେ ବି ଆନ୍ସର୍ ଭୁଲ କରିଦେବ। ବିଲାତ କଥା ନୁହେଁ ହେଲା, ବିଲାତ କଥା ତ ଟୋଟାଲ୍ ଉପରେ ନୁହେଁ। ବିଲାତ ଚିଠି ଅନ୍ନଦାଶଙ୍କର ରାୟ, ବିଲାତ କଥା ତୁମମାନଙ୍କର ନୃସିଂହଚରଣ ପଟ୍ଟନାୟକଙ୍କର ରହୁଛି, ତାପରେ ତୁମମାନଙ୍କର ଶତ୍ରୁଘ୍ନ ନାଥଙ୍କର ରହୁଛି। କିନ୍ତୁ ଏଇଟା ଟୋଟାଲ୍ ଉପରେ ନୁହେଁ। ଏ ତିନିଟାଙ୍କ ଭିତରୁ ଆନ୍ସର୍ କ'ଣ ହେବ? ଏ ତିନିଟାଙ୍କ ଭିତରୁ ତୁମମାନଙ୍କର ଆନ୍ସର୍ ଗୋଟେ ହେବ କି ମାୟାଧର ମାନସିଂଙ୍କର ଭ୍ରମଣ କାହାଣୀ କେଉଁଟା? ତ ସେଥିପାଇଁ ତୁମମାନଙ୍କୁ ଭଲ ଭାବରେ ଜାଣିବାର ଅଛି ପଶ୍ଚିମ ଦିଗନ୍ତ କାହାର, ପଶ୍ଚିମ ପଥିକ କାହାର, ପଥ ଓ ପଥିକ କାହାର, ଠିକ୍ ଅଛି। ମାୟାଧର ମାନସିଂଙ୍କର କ'ଣ ହେବ ପିଲାମାନେ? ମାୟାଧର ମାନସିଂଙ୍କର କ'ଣ ହେବ? ପଶ୍ଚିମ ପଥିକ। କ'ଣ ହେବ ଆନ୍ସର୍ଟି? କ'ଣ ହେବ? ପଶ୍ଚିମ ପଥିକ। ପଶ୍ଚିମ ପଥିକ ହେବ ମାୟାଧର ମାନସିଂଙ୍କର ଭ୍ରମଣ କାହାଣୀ।
ବୁଝିଲ? ବିଲାତ କଥା ତ କହିଲି। ବିଲାତ କଥା ହେଉଛି ନୃସିଂହ ଚରଣ ମହାନ୍ତିଙ୍କର, ତାଙ୍କର ନୁହେଁ, ମାନେ ମାୟାଧର ମାନସିଂଙ୍କର ନୁହେଁ। ମାୟାଧର ମାନସିଂଙ୍କର ଆମେ ପାଇଗଲେ କ'ଣ? ପଶ୍ଚିମ ପଥିକ। ବାକି ଯଦି ପଥ ଓ ପଥିକ ପଚାରିଲା, ସେଇଟା ହେଉଛି ତମମାନଙ୍କର କୁଞ୍ଜବିହାରୀ ଦାସଙ୍କର। ପଥ ଓ ପଥିକଟା କୁଞ୍ଜବିହାରୀ ଦାସଙ୍କର। ଯଦି ପଶ୍ଚିମ ଦିଗନ୍ତ କଥା ପଚାରିଲା, ପଶ୍ଚିମ ଦିଗନ୍ତଟା ହେଉଛି ଶ୍ରୀହର୍ଷ ମିଶ୍ରଙ୍କର। କାହାର? ଶ୍ରୀହର୍ଷ ମିଶ୍ରଙ୍କର। ହେଲା, ଶ୍ରୀହର୍ଷ ମିଶ୍ରଙ୍କର ପଶ୍ଚିମ ଦିଗନ୍ତ। ଚାରିଟାଙ୍କ ପାଇଗଲ, ଚାରି ଚାରିଟା। ଦେଖ, ଗୋଟେ କୋଶ୍ଚିନ୍ ତମେ ଯେଉଁମାନେ ବି ଆଜିର କ୍ଲାସ୍ କରୁଛ, ଗୋଟେ ଗୋଟେ କୋଶ୍ଚିନ୍ରୁ ଚାରି ଚାରିଟା କୋଶ୍ଚିନ୍ ପାଉଛ। ତାମାନେ ଆମେ ଯେତିକିଟା ବି କୋଶ୍ଚିନ୍ ଆଲୋଚନା କରୁଛେ, ସେତିକିରେ ସେତିକି ଗୁଣିଦେବ, ମାନେ ସେତିକିରେ ଚାରି ଗୁଣିଦେବ, ତାମାନେ ତୁମେ ଆଜିର କ୍ଲାସ୍ରେ କେତେ କୋଶ୍ଚିନ୍ ପଢ଼ିଲ ସେତିକି ତୁମେ ଜାଣିପାରିବ। ଠିକ୍ ଅଛି? ଆଉ ଗୋଟେ କୋଶ୍ଚିନ୍ ଆଲୋଚନା କରିଦେବା ଆଜିର କ୍ଲାସ୍ରେ ତୁମମାନଙ୍କର। 6 ମାଣ 8 ଗୁଣ୍ଠ ଉପନ୍ୟାସକୁ କେଉଁ ଲେଖକଙ୍କ କୃତି ସହିତ ତୁଳନା କରାହେଇଛି? କେଉଁ ଲେଖକ, 6 ମାଣ 8 ଗୁଣ୍ଠ ଉପନ୍ୟାସ ସହିତ କେଉଁ ଲେଖକଙ୍କର କୃତି ସହିତ ତୁଳନା କରାଯାଇଛି ନା ପ୍ରେମଚାନ୍ଦ। ଏଇଟା ମଧ୍ୟ ମୁଁ ବୋଧେ ଆଲୋଚନା କରିଥିଲି। ପ୍ରେମଚାନ୍ଦଙ୍କର ଗୋଦାନ, ଗୋଦାନ ଯେଉଁ ଉପନ୍ୟାସ ଅଛି, ସେଇଟା 6 ମାଣ 8 ଗୁଣ୍ଠ ଉପନ୍ୟାସ ସହିତ ତା'ର ତୁଳନା କରାଯାଇଛି। ଠିକ୍ ଅଛି? ତ ଆଜିର କ୍ଲାସ୍ରେ ତୁମମାନଙ୍କ ପାଇଁ ଏତିକି କୋଶ୍ଚିନ୍ ଆଲୋଚନା, 2021 କୋଶ୍ଚିନ୍ର, 2021 କୋଶ୍ଚିନ୍ର CPET 2021 question ଏତିକି ଆଲୋଚନା କଲେ। ସବୁବେଳେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଲୋଚନା କର, ଦେଖ କ'ଣ କୋଶ୍ଚିନ୍ ପଡ଼ୁଛି, କେଉଁ ଟାଇପ୍ର ପଡ଼ୁଛି, ତୁମମାନଙ୍କୁ ସେଇ ଟାଇପ୍ର ବି ପଢ଼ିବାର ଅଛି। ଠିକ୍ ଅଛି? ତ ଏଇଠି ରଖିବା ଆଜିର କ୍ଲାସ୍କୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ କି ଏତେ ସମୟ ଧରିକି କ୍ଲାସ୍ଟିକୁ କରିଥିବାରୁ। ଆଉ ତୁମମାନଙ୍କ ଯାହା ବି ସବୁ ରହୁଛି CPETକୁ ନେଇକି, ମୁଁ ସବୁକିଛି ନେଇ ଆସିବି ତୁମମାନଙ୍କର, ତୁମେମାନେ ପଢ଼ିପାରିବ। ଯାହା ବି ସବୁ ସର୍ଟ କୋଶ୍ଚିନ୍, ଯାହା ବି ସବୁ ମାନେ ତୁମମାନଙ୍କର କ'ଣ ଥିଓରି ଟାଇପ୍ର କ୍ଲାସ୍, ସବୁକିଛି ଆମେ ନେଇ ଆସିବା। ସେଥିପାଇଁ ତୁମେମାନେ ଟିକେ ଲାଇଭ୍ କ୍ଲାସ୍ରେ ଜଏନ୍ ହୁଅ। ଯେତେବେଳେ ବି ଲାଇଭ୍ କ୍ଲାସ୍ ତୁମମାନଙ୍କର ହେଉଛି, ଯେତେବେଳେ ମାନେ ସକାଳେ ଯଦି କହିବି 9ଟା ବେଳେ, ମୁଁ ତା ପୂର୍ବରୁ ତୁମମାନଙ୍କର ଇନଫର୍ମେସନ୍ ଦେଇଥିବି କି କେଉଁଦିନ କ୍ଲାସ୍ ହେବ, କେଉଁଦିନ କ୍ଲାସ୍ ହେବ ନାହିଁ। ଆଉ ତୁମମାନଙ୍କର ଇଭିନିଂରେ ହେଉଛି 7ଟା ବେଳେ। ଠିକ୍ ଅଛି? ଧନ୍ୟବାଦ, ଜୟ ଜଗନ୍ନାଥ। ଯଦି ଆଜିର କ୍ଲାସ୍ଟି ସମସ୍ତଙ୍କ ପାଇଁ ଉପଯୋଗୀ ହେଇଥିବ ବୋଲି ଭାବୁଛ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ। ଠିକ୍ ଅଛି?